ଖବରଦାର ମଝିଆ ଭାଇ, ଆପଣଙ୍କ ଖେଳ ଏବେ ଶେଷ, ଶେଷ ମଝିଆ ଭାଇ। ଚାରିପଟେ ମୋର ସିକ୍ୟୁରିଟି ମାନେ ଅଛନ୍ତି। ଆପଣଙ୍କ ଇଚ୍ଛା ଥିଲେ ବି ଆପଣ ମୋ ପାଖକୁ ଆସିପାରିବେନି, ଆଉ ଯଦି ଚାହାନ୍ତି ତାପରେ ବି ୟା ଭିତରୁ ବାହାରି ବି ପାରିବେନି। ତେଣୁ ଭଲରେ ଭଲରେ କହୁଛି ମଝିଆ ଭାଇ, ଏବେ ବି ସମୟ ଅଛି, ବାହାର କରିଦିଅନ୍ତୁ। ଆପଣଙ୍କ ପକେଟରେ ଯାହା ଅଛି ସେଇଟା ବାହାର କରିଦିଅନ୍ତୁ ମଝିଆ ଭାଇ, ଦୟାକରି ବାହାର କରିଦିଅନ୍ତୁ।
ଅଶୋକଙ୍କୁ ବଞ୍ଚେଇବାକୁ ହେଲେ ମତେ ସାଙ୍ଗେ ସାଙ୍ଗେ ଯିବାକୁ ପଡିବ, ସାଙ୍ଗେ ସାଙ୍ଗେ ଯିବାକୁ ହବ। ବିଜୁଳି, ବିଜୁଳି ଶୁଣ, ଏ ବିଜୁଳି।
ଏ ମଝିଆ ଭାଉଜ, ଏସବୁ କଣ? ସେମାନେ ମଝିଆ ଭାଇକୁ ଏମିତି କାହିଁକି ଘେରି ଯାଇଛନ୍ତି? ସାନ ଭାଉଜ ବି କଣ ଏସବୁ କହୁଛନ୍ତି? ମଝିଆ ଭାଇଙ୍କର କୋଉ ଖେଳଟା ଶେଷ? ମଝିଆ ଭାଉଜ କୁହ ନା।
ମୋ କଥାଟା ଶୁଣ, ମୋ କଥାଟା ଶୁଣ। ତୁ ଏବେ ହିଁ ମୋ ରୁମକୁ ଯା ଆଉ ମୁନି ପାଖରେ ଥା, ତାକୁ ଛାଡି କୁଆଡେ ବି ଯିବୁନି, ଗୋଟେ ପାଦ ବି ହଲିବୁନି, ବୁଝିଲୁ?
ଠିକ ଅଛି, ଠିକ ଅଛି।
ଯିବୁନି କିନ୍ତୁ ମୁନିକି ଛାଡି।
ନା ନା, ମୁଁ ଅଛି।
କୌଣସି ପ୍ରକାର ଚାଲାକି ନାହିଁ। ତୋ ପକେଟରେ ଯୋଉ ପିସ୍ତଲଟା ଅଛି ଚୁପଚାପ ମୋ ହାତରେ ଦେଇଦେ।
ଏ କ'ଣ କିରେ ଆଦି, ତୁ ମୋ ପୁଅଟାକୁ ଏମିତି ହାରାସ କାହିଁ କରୁଛୁ? ତା ପାଖରେ ପିସ୍ତଲ କୋଉଠୁ ଆସିବ?
ବଡ଼ ବାପା, ମୁଁ ତାକୁ ହାରାସ କରୁନି, ହାରାସ ତ ସିଏ ମତେ କରୁଛି। ସବୁ କିଛି ଜାଣିପାରିବ ତମେ। ସେ ଖାଲି ମତେ ବିପଦରେ ପକେଇନି, ତମ ସମସ୍ତଙ୍କୁ ସେ ବିପଦରେ ପକେଇଛି। ଏବେ ତମେମାନେ ସବୁ ବୁଝିପାରିବ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ବଡ଼ ବାପା, ସେଦିନ ମୁଁ ତମକୁ ଅନେକ କଥା କହିଥିଲି, ହେଲେ ତମେମାନେ କେହି ମୋ କଥାକୁ ବିଶ୍ୱାସ କଲନି। କିନ୍ତୁ ଆଜି ତମେମାନେ ସମସ୍ତେ ବିଶ୍ୱାସ କରିବାକୁ ବାଧ୍ୟ ହବ। ତେଣୁ ଅଶୋକ, ଆଉ କୌଣସି ଚାଲାକି ନ କରି ଚୁପଚାପ ପିସ୍ତଲଟା ମୋ ହାତକୁ ଦେ। You are finished. କ'ଣ ହେଲା? ବାହାର କର ତୋ ପକେଟରୁ ପିସ୍ତଲଟା, ବାହାର କର।
ମଝିଆ ଭାଇ, ତୁ ଗନ୍ ନେଇ ଅଡିଟୋରିୟମକୁ ଆସିଛୁ? ମାନେ ତୁ ସତରେ ତୁ ଶ୍ୟାମାଙ୍କୁ ମାରିବାକୁ ଚାହୁଁଥିଲୁ?
ନିଖିଲ, ନିଖିଲ, ଏମାନେ ସମସ୍ତେ ମିଛ କଥା କହୁଛନ୍ତି। ନିଖିଲ, ମୁଁ ତୋତେ ବୁଝେଇ କହୁଛି ସବୁ କଥା। ଏମାନେ ସମସ୍ତେ ଚକ୍ରାନ୍ତ କରୁଛନ୍ତି, ମୁଁ ବୁଝେଇ କହୁଛି ତୋତେ।
ଚୁପ୍ କରନ୍ତୁ ମଝିଆ ଭାଇ, ଚୁପ୍ କରନ୍ତୁ। ଆଉ କେତେ ମିଛ କଥା କହିବେ ଆପଣ? ଆପଣ ଯେତେ ବଡ଼ ଭୁଲ କରିଛନ୍ତି ସେଥିରେ ଆଉ କେହି ନ ହଉ, ଭଗବାନ ଆପଣଙ୍କୁ ଦଣ୍ଡ ନିଶ୍ଚୟ ଦେବେ। ଆପଣ ବ୍ୟର୍ଥ ହେଇଛନ୍ତି ମଝିଆ ଭାଇ, ଆପଣ ବ୍ୟର୍ଥ ହେଇଛନ୍ତି। କଣ ଭାବିଥିଲେ ଏମିତି ନୃଶଂସ ଭାବେ ମାରିଦେଲେ ମୋ ବଡିଟା ଆଉ କେହି ଖୋଜି ପାଇବେନି? ହଁ, କେହି ଜାଣି ବି ପାରିବେନି ଯେ ମୁଁ କୋଉ କାରଣ ପାଇଁ ମରିଯାଇଥିଲି, ମୋର କଣ ହେଇଥିଲା, କେହି କିଛି ଜାଣିପାରିବେନି। ଛି ମଝିଆ ଭାଇ, ଛି। ପ୍ରଥମେ ମତେ ବିଷ ପିଆଇଲେ ଆଉ ତାପରେ ଜାଣି ଜାଣି ଆକ୍ସିଡେଣ୍ଟ କରେଇଲେ। ନା, ପାରିନାହାନ୍ତି ଆପଣ ମତେ ମାରି ପାରିନାହାନ୍ତି। ମୁଁ ପୁଣି ବଞ୍ଚିକି ଫେରି ଆସିଛି। ଦେଖନ୍ତୁ, ବହୁତ ଆଶ୍ଚର୍ଯ୍ୟ ଲାଗୁଛି ନା ଆପଣଙ୍କୁ ମତେ ଦେଖି? ଜାଣିଛନ୍ତି ନା, ଆପଣଙ୍କ ଭଳି ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ ଭଗବାନ ମଝିରେ ମଝିରେ ମୃତ ମଣିଷକୁ ବି ବଞ୍ଚେଇ ଦିଅନ୍ତି। ମୁଁ ସେଇଥିପାଇଁ ଫେରି ଆସିଛି ମଝିଆ ଭାଇ, ସେଇଥିପାଇଁ ଫେରି ଆସିଛି ମୁଁ। ଏବେ ଆପଣ ବି ପ୍ରସ୍ତୁତ ହୁଅନ୍ତୁ। ଏବେ ଦଣ୍ଡ ପାଇବାର ପାଳି ଆପଣଙ୍କର।
ତମେ ଯୋଉ ଭୁଲଟା କରିଛ ସେଥିପାଇଁ ତମକୁ କେତେ ବର୍ଷର ଦଣ୍ଡ ମିଳିପାରେ ଜାଣିଛ? ମୁଁ କହିଦଉଛି ତମକୁ, ଅତି କମରେ 10-12 ବର୍ଷ।
ନା ନା, ମତେ ଯଦି ଜେଲ୍ ହେଇଯିବ ମୋ ବାବାଙ୍କର କଣ ହବ? ମୁଁ କେବଳ ମାତ୍ର ମୋ ବାବାଙ୍କୁ ବଞ୍ଚେଇବା ପାଇଁ, ବାବାଙ୍କ ଚିକିତ୍ସା କରିବା ପାଇଁ, କିଛି ଟଙ୍କା ଯୋଗାଡ଼ କରିବା ପାଇଁ ଏ କାମ କରିଛି, ବିଶ୍ୱାସ କରନ୍ତୁ। ମ୍ୟାଡାମ, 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 ପ୍ଲିଜ ବଞ୍ଚାନ୍ତୁ ମତେ, ପ୍ଲିଜ ବଞ୍ଚାନ୍ତୁ ମତେ, ପ୍ଲିଜ ମ୍ୟାଡାମ, ମୁଁ ନିର୍ଦ୍ଦୋଷ, ପ୍ଲିଜ ବଞ୍ଚାନ୍ତୁ ମତେ।
ବାପାଙ୍କୁ ବଞ୍ଚେଇବେ ବୋଲି ଯୋଉ କମ୍ପାନୀରେ ଚାକିରି କରିଛନ୍ତି ତାରି ମାଲିକକୁ ଖୁନ କରିବେ?
ନା ନା, ମୁଁ ଏ ଜଘନ୍ୟ ଅପରାଧ କରିବାକୁ ଚାହୁଁନଥିଲି, ବିଶ୍ୱାସ କରନ୍ତୁ। ମତେ ବାରମ୍ବାର ଜବରଦସ୍ତି ବାଧ୍ୟ କରି ଏଗୁଡ଼ା କରାଯାଇଛି, ବିଶ୍ୱାସ କରନ୍ତୁ ଆପଣମାନେ, ମୁଁ ଏସବୁ କରିବାକୁ ଚାହିଁନଥିଲି।
କୁମ୍ଭୀର କାନ୍ଦଣା ନ କାନ୍ଦି ଯିଏ କହିଛି ତା ନାଁଟା କୁହନ୍ତୁ, କୁହନ୍ତୁ।
ମୁଁ କହୁଛି, ତାକୁ କିଏ ବାଧ୍ୟ କରିଛି? ଅଶୋକ ଚୌଧୁରୀ, ସେଇଆ ତ? ତାକୁ ପ୍ଲିଜ ବାଧ୍ୟ କରନି। ଏସବୁ କିଛିର ପଛରେ ଏକମାତ୍ର ଅଶୋକ, ଅଶୋକ ହିଁ ମେନ୍ କଲପ୍ରିଟ୍।
ନା ବଡ଼ ଭାଇ, ଶ୍ରାବଣୀର ମୁହଁରୁ ମୁଁ ନିଜେ ଶୁଣିବାକୁ ଚାହେଁ। ପୋଲିସ ସାମ୍ନାରେ ସେ ନିଜେ କହିବ କିଏ ତାକୁ ପଠେଇଥିଲା। କୁହ, ଚୁପ୍ ହେଇ ରୁହ ନା ଶ୍ରାବଣୀ, କୁହ ତମକୁ କିଏ ପଠେଇଥିଲା। ଦେଖ ଶ୍ରାବଣୀ, ବଡ଼ ଭାଇଙ୍କର ଚେତା ଫେରି ଆସିଛି, ଆଉ ଏତେବେଳକୁ ତ ଷ୍ଟେଜରେ ଶ୍ୟାମା ବି ଆପିୟର କରିସାରିବଣି। ସେ କିନ୍ତୁ ବଡ଼ ଭାଇଙ୍କ ପରି ନିଜ ଖୁନିର ନାଁଟା ସମସ୍ତଙ୍କ ସାମ୍ନାରେ ଆନାଉନ୍ସ କରିବ। ତେଣୁ ତମେ ଯଦି ଏବେ କାହାକୁ ବଞ୍ଚେଇବାକୁ ଚାହଁ, ସେଥିରେ କିଛି ବି ଲାଭ ହବନି, ସେ କେବେ ହେଲେ ବି ବଞ୍ଚି ପାରିବନି। ଆଉ ତମେ ଯଦି ନିଜକୁ ବଞ୍ଚେଇବାକୁ ଚାହଁ, ତାହେଲେ ଏବେ ବି ସମୟ ଅଛି, ତା ନାଁଟା କହିଦିଅ।
ଅଶୋକ ଚୌଧୁରୀ।
କହ ମଝିଆ ଭାଇ, ସତ କଥା କହ। ଶ୍ୟାମା ଇଏ କ'ଣ କହୁଛନ୍ତି? ସତ କଥା କହ ମଝିଆ ଭାଇ।
ନିଖିଲ, ନିଖିଲ, ତୁ ଏସବୁ ବିଶ୍ୱାସ କରୁଛୁ? ନିଖିଲ, ଟ୍ରଷ୍ଟ ମି, ମୁଁ କିଛି ବି କରିନି। ଏଇ ଝିଅଟା ଶ୍ୟାମା ମିଛ କଥା କହୁଛି। ଆରେ ଏଇ ଶ୍ୟାମା ନୁହଁ, ଏ ଶ୍ୟାମା ବଦଳି ଯାଇଛି, ତୁ ବୁଝିପାରୁନୁ। ସେମାନେ ସମସ୍ତେ ମିଶି ଯାଇଛନ୍ତି, ସେ ଆଦି ସାଙ୍ଗରେ ମିଶିକି ମତେ ଫସେଇବାକୁ ଚେଷ୍ଟା କରୁଛି। Trust me.
Stop it! Shyama ବଦଳି ଯାଇଛନ୍ତି? ନା ମଝିଆ ଭାଇ, ଶ୍ୟାମା ବଦଳି ପାରିବେନି।
ପାରିବ ନିଖିଲ, ପାରିବ। ନହେଲେ ଆଦି ସହିତ କାହିଁକି ହାତ ମିଶିବ? ତୁ କହ, ତୁ କହ। ହଁ, ଶ୍ୟାମା ଆଦି ସହିତ ହାତ ମିଶେଇଛି କାରଣ ଇଏ ଶ୍ୟାମା ନୁହଁ, ଇଏ ଅଲଗା ଝିଅ। ଆଦି ଝିଅକୁ ସଜେଇକି ନେଇ ଆସିଛି। ତୁ ଟ୍ରଷ୍ଟ, ତୁ ମତେ ବିଶ୍ୱାସ କର। ମୋର ମନେ ହଉଛି ଆଦି ଯୋଉ ଖୁନଟା କରିଛି ସେଟା ମୋ ଉପରେ ଲଦିବାକୁ ଚେଷ୍ଟା କରୁଛି ଏଇ ଝିଅଟା ଆଉ ଆଦି ମିଶି। ତୁ ମତେ ବିଶ୍ୱାସ କର ଭାଇ, ମୁଁ କିଛି କରିନି। ମୁଁ ଖୁନ କରିପାରେ? ତୁ ମୋ ମୁହଁଟା ଦେଖ। ତୋର ମନେ ହଉଛି ମୁଁ ଖୁନ କରିପାରିବି? ଆଚ୍ଛା, ତୁ ଥରେ ଭାବି ଦେଖ, ସେ ଯଦି ଶ୍ୟାମା ହେଇଥାନ୍ତା ତାହେଲେ ଘରକୁ ଫେରି ନଥାନ୍ତା, ଆଦିତ୍ୟ ଚୌଧୁରୀ ସହିତ ରହିଥାନ୍ତା? ଭାବି ଦେଖ ଥରେ। ଏଇ ଝିଅଟା ଆକ୍ଚୁଆଲି କୃଷ୍ଣ ସଙ୍ଗିନୀର ପୋଜିସନ ନବ ବୋଲି ଆମ ଘରେ ପଶିବାକୁ ଚେଷ୍ଟା କରୁଛି। ହଁ, ଆଦି ତାକୁ ହେଲ୍ପ କରୁଛି ଏଇ ଝିଅଟାକୁ ପୁରେଇବା ପାଇଁ, ଆଉ ସବୁ ଷଡ଼ଯନ୍ତ୍ର ଆଦିର। I am sure. Nikhil, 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 ତୁ ମତେ ବିଶ୍ୱାସ କର, ଏ ସବୁ ଚାଲ ଆଦିର। ମୁଁ କିଛି କରିନି। ଆରେ ସତରେ ମୁଁ କିଛି ଦୋଷ କରିନି। Please try to understand.
ଆପଣ କଣ ସତରେ କୃଷ୍ଣ ସଙ୍ଗିନୀ ନା ଅନ୍ୟ କେହି?
ହଁ, ମୁଁ ଆପଣମାନଙ୍କର କୃଷ୍ଣ ସଙ୍ଗିନୀ। ମୁଁ ଶ୍ୟାମା ଚୌଧୁରୀ, ବସନ୍ତ ଚୌଧୁରୀଙ୍କ ସାନ ବୋହୂ। ହଁ, ଏଇଟା ହିଁ ସତ। ଆଉ ଆପଣମାନଙ୍କର କାହାର ଯଦି ବିଶ୍ୱାସ ନ ହଉଛି, ତାହେଲେ ସବୁଠୁ ବଡ଼ ହେଲା ବିଜ୍ଞାନ। ହଁ, ଚାହିଁଲେ ଆପଣମାନେ DNA test କରିପାରନ୍ତି ମୋର। ମୁଁ ହିଁ ଶ୍ୟାମା ଚୌଧୁରୀ, ଏଇଟା ହିଁ ସତ। ମୁଁ ହିଁ ଶ୍ୟାମା ଚୌଧୁରୀ।
ମୁଁ ଜାଣେ ମା, ମୁଁ ଜାଣେ ତମେ ହିଁ ମୋ ସାନ ବୋହୂ ମା ଶ୍ୟାମା। ତମକୁ ଚିହ୍ନିବା ପାଇଁ କୌଣସି ସାଇଣ୍ଟିଫିକ ଏଭିଡେନ୍ସ ଦରକାର ନାହିଁ।
ଏ ଗୀତ ତୋ ଭଳି ଆଉ କେହି ଗାଇପାରିବେନି ଶ୍ୟାମା। ତତେ ଆମେ ଅବିଶ୍ୱାସ କରୁନୁ, କିନ୍ତୁ ଅଶୋକ ଭଳି ପିଲା ତତେ ମାରିବାକୁ ଚେଷ୍ଟା କରିପାରେ, ଏଇଟା ତ ଆମେ ଜମା ହେଲେ ବି ବିଶ୍ୱାସ କରିପାରୁନୁ।
ପାରନ୍ତି ମଉସା, ପାରନ୍ତି। ହଁ, ହୁଏତ ମୋ ଛଡ଼ା କେହି ବିଶ୍ୱାସ କରିବେନି, କିନ୍ତୁ ସତରେ ପାରନ୍ତି। କ୍ଷମତା ଆଉ ଅର୍ଥର ଲୋଭ ମଣିଷକୁ ଯେ କେତେ ତଳକୁ ନେଇଯାଇପାରେ, ସେଇଟା ବୁଝିବା ପାଇଁ ସବୁଠାରୁ ବଡ଼ ଉଦାହରଣ ହେଲେ ମଝିଆ ଭାଇ।
ସେ ଏକଦମ ଠିକ କହିଛନ୍ତି। ଏଇ ସମସ୍ତ ଷଡ଼ଯନ୍ତ୍ର ପଛରେ ଅଶୋକ ଚୌଧୁରୀ ହିଁ ଅଛନ୍ତି।
ଶୁଣିପାରୁଛ ପାପିଆ? ଶୁଣୁଛ? ଅଶୋକ ଚୌଧୁରୀ ମୋ ଭାଇ, ଅଶୋକ ଚୌଧୁରୀ ମୋ ଭାଇ ମତେ ମାରିବାକୁ ଚାହୁଁଥିଲା। ଶ୍ୟାମାକୁ ମାରିବାକୁ ସେ ଚାହୁଁଥିଲା। ମୁଁ ଯଦି ନିଜ ଆଖିରେ ତାର ସେ ଭୟଙ୍କର ରୂପ ଦେଖି ନଥାନ୍ତି, ମୁଁ ବିଶ୍ୱାସ ବି କରିନଥାନ୍ତି। ବିଶ୍ୱାସ କରିହେବ ଯେ ମୋ ମଝିଆ ଭାଇ ଅଶୋକ ଏ କାମ କରିବ? ଛି, ଅଶୋକର ଏତେ ଅଧପତନ ହେଇଛି, ଛି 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 ଛି।
ସେ ହେଲେ ଜଣେ ଭୟଙ୍କର ମଣିଷ। ଆଉ ଏଥର ମୋ ପାଳି। ସେ ମତେ ଆଉ ଛାଡ଼ିବେନି, ଛାଡ଼ିବେନି ସେ ମତେ।
ଶ୍ୟାମା ଟିଭିରେ ଦେଖାଯାଉଛନ୍ତି। ସେ ଯୋଉ ଶ୍ୟାମାଙ୍କର ମଝିଆ ଦେଢ଼ଶୁର ନା, ସେ କୁଆଡେ ଶ୍ୟାମାକୁ ମାରିବାକୁ ଚେଷ୍ଟା କରୁଥିଲେ, ଧରା ପଡିଯାଇଛି। ସବୁ ଟିଭିରେ ଲାଇଭ୍ ଦେଖାଉଛି।
ଏଇ, ତାଙ୍କୁ ନେଇ ଚାଲ।
ମ୍ୟାଡାମ, ମ୍ୟାଡାମ, ମତେ ବଞ୍ଚାନ୍ତୁ।
ପାପିଆ, ପାପିଆ, ପ୍ଲିଜ ମତେ ସେଠିକି ନେଇ ଚାଲ, ପ୍ଲିଜ।
କିନ୍ତୁ ତମ ଦେହର ଏମିତି ଅବସ୍ଥା।
ନା ନା, ତମେ ବୁଝିପାରୁନ। ଏବେ ନିଖିଲ ଆଉ ଶ୍ୟାମା ପାଖରେ ମୁଁ ଠିଆ ହେବା ନିହାତି ଦରକାର। ମତେ ନେଇ ଚାଲ, ଆଉ ଡେରି କର ନା ପ୍ଲିଜ।
ବଡ଼ବାପା, ପ୍ଲିଜ। ଏସବୁ କରି ମଝିଆ ଭାଇ ନିଜର ରାସ୍ତା ସଫା କରିବାକୁ ଚାହୁଁଥିଲେ, କାରଣ ସେ ତ ଏଇଟା ବହୁତ ଭଲ ଭାବେ ଜାଣିଥିଲେ ଯେ ସାନବାବୁଙ୍କ ପାଖରେ ଯଦି ସାନବାବୁଙ୍କ ଶ୍ୟାମା ନ ରହିବ, ତାହେଲେ ସାନବାବୁ ଅସ୍ଥିର ହେଇପଡ଼ିବେ, ଆଉ ଅସ୍ଥିର ହେଇପଡ଼ି ଚାରିଆଡ଼େ ଶ୍ୟାମାକୁ ଖୋଜିବେ। ଆଉ ସେଇ ସୁଯୋଗରେ ସବୁ ସମ୍ପତ୍ତି ମଝିଆ ଭାଇ ନିଜ ନାଁରେ କରେଇ ନେବେ। ଆଉ ତାପରେ ମଝିଆ ଭାଇ ଆଉ ମଝିଆ ବାପା ସମସ୍ତଙ୍କୁ ଛାଡ଼ି, ଆମ ଘରର ସମସ୍ତଙ୍କୁ ଛାଡ଼ି ବହୁତ ଦୂରକୁ ଚାଲିଯିବେ। କେବଳ ମାତ୍ର ସେଇ କାରଣ ପାଇଁ, କେବଳ ମାତ୍ର ସେଇ କାରଣ ପାଇଁ ମଝିଆ ଭାଇ ମତେ ମାରିଦେବାକୁ ଚାହୁଁଥିଲେ। ମତେ ବିଷ ପିଆଇଥିଲେ ମଝିଆ ଭାଇ। ଆଉ ତାପରେ ମଝିଆ ଭାଇ, ମଝିଆ ଭାଇ।
ଏଇଟା ଗୋଟେ ଅନେକ ବଡ଼ ଯୁଦ୍ଧ ଚାଲିଛି, ବହୁତ ବଡ଼ ଯୁଦ୍ଧ। ହଁ, ଯୁଦ୍ଧର ଗୋଟେ ପଟେ ତମେ ଆଉ ନିଖିଲ, ଅନ୍ୟ ପଟରେ ମୁଁ ଆଉ ଦିଶା। ଏଇ ପୁରା ସମ୍ପତ୍ତି, ଆମର ବିଜନେସ୍, ସବୁକିଛି ଆମର ଦରକାର। ସବୁ ମିଛ, ସବୁ ମିଛ।
ମିଛ? କୋଉଟା ମିଛ ମଝିଆ ଭାଇ? ତାହେଲେ ଆଜି ପକେଟରେ କାହିଁକି ପିସ୍ତଲ ଆଣିଥିଲେ? କୁହନ୍ତୁ, ଉତ୍ତର ଦିଅନ୍ତୁ, କାହିଁକି ଆଣିଥିଲେ?
କଣ
କରୁଛ କଣ? ଆମେ କଣ ଏବେ ବୁଲିବାକୁ ଯାଉଛୁ ନା କଣ? ତମକୁ କହିଲି ପରା ଶୀଘ୍ର ଶୀଘ୍ର ପହଞ୍ଚିବାକୁ ହବ ଗୋଟେ ଜାଗାରେ। କେମିତି ଗାଡି ଚଲାଉଛନ୍ତି ଦେଖ। ମୁଁ ଆଉ ବସି ପାରିବିନି ବାବା, ମୁଁ ଚାଲିକି ଯାଉଛି। ଗାଡି ଖୋଲୁଛି, ମତେ ଜମା ଭଲ ଲାଗୁନି, ଗାଡି ରଖ।
ସୁଜାତା ଦିଦି, ତମେ କଣ କହୁଛ କହିଲ? ଜୋରେ ତ ଗାଡ଼ି ଚାଲିଛି। ତମେ ଟିକେ ଶାନ୍ତ ହୁଅ ସୁଜାତା ଦିଦି, ଏମିତି ଜମା ବି ଅସ୍ଥିର ହୁଅନି ପ୍ଲିଜ, ଟିକେ ଶାନ୍ତ ହୁଅ ତମେ।
ରୁକୁ, ତୁ ଟିକେ ଚୁପ୍ ହବୁ। ହତଭାଗଟା ଶାନ୍ତ ହବା ଭଳି ଗାଡି ଚଲାଉଛି। କେମିତି ଗାଡି ଚଲାଉଛି କହିଲୁ? ଆଶ୍ଚର୍ଯ୍ୟ କଥା, କଣ ହଉଛି କଣ? ମତେ ପହଞ୍ଚିବାକୁ ହବ। ମତେ ବହୁତ ପ୍ରଶ୍ନ କରିବାକୁ ହବ ଶ୍ୟାମା ପାଖରେ ଯାଇ। ମୋ ଶ୍ୟାମା, ମୋ ଶ୍ୟାମା କାଳେ ଚାଲିଯିବ, ମୁଁ ପହଞ୍ଚି ନପାରିଲେ ଯଦି ଚାଲିଯିବ। ନା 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 ନା, ତୁ ଶୁଣିଲୁନି, ତୁ ଶୁଣିଲୁନି ସେ କଣ କହିଲା? କହିଲା ପାଖର ମଣିଷମାନେ ଅନେକ ସମୟରେ ଶତ୍ରୁ ହେଇଯାଆନ୍ତି, ଦୂରର ମଣିଷମାନେ ବନ୍ଧୁ ହେଇଯାଆନ୍ତି। କାହିଁକି କହିଲା? କଣ ଇଙ୍ଗିତ ଦେବାକୁ ଚାହୁଁଛି? ମୋ ଶ୍ୟାମା ବୁଦ୍ଧିମତୀ, ମୋ ଶ୍ୟାମା ଭଲ ଝିଅ। ନା ନା, ଏଭଳି କଥାଟା ସେ କାହିଁକି କହିଲା କହିଲୁ? କିଛି ବୁଝେଇବାକୁ ଚାହୁଁଛି। ଏଇ ଶୀଘ୍ର ଗାଡି ଚଲା ନା, ମତେ ପହଞ୍ଚିବାକୁ ହବ ମୋ ଝିଅ ପାଖରେ।
ସୁଜାତା ଦିଦି, ସୁଜାତା ଦିଦି ପ୍ଲିଜ ଶୁଣ ଶୁଣ, ତମେ ଟିକେ ଶାନ୍ତ ହୁଅ। ଶ୍ୟାମାଟା ଆଜି ବଞ୍ଚିଛି, ଏଇଟା ହିଁ ତ ଆଶ୍ଚର୍ଯ୍ୟ କଥା। ତମେ ବୁଝିପାରୁନ, ତମକୁ ଆଗକୁ ବହୁତ କିଛି ସହିବାକୁ ପଡିବ। ତମେ ବୁଝିପାରୁନ ସୁଜାତା ଦିଦି, ଏଇ ସଂସାରର ମଙ୍ଗ ତମ ଛଡା ଆଉ କିଏ ଧରିବ କୁହ ତ? ତମେ ଏମିତି ଅସ୍ଥିର ହେଲେ ଚଳିବ? ସେପଟେ ସେ ପିଲାଟା ଆମ ଅରୁଣର ଚେତା ଫେରିଲେ କେଜାଣି କଣ କହିବ ତମକୁ। ସୁଜାତା ଦିଦି, ତମେ ବୁଝିପାରୁନ। ଶାନ୍ତ ହେଇ ଧୈର୍ଯ୍ୟ ଧରି ତମକୁ ସବୁ କିଛି ଶୁଣିବାକୁ ହବ, ସବୁ କିଛି।
ତମେ ଜାଣିନ ସାନ ବାବୁ, ସେଦିନ ମଝିଆ ଭାଇ ଜାଣି ଜାଣି ସେଇ ଆକ୍ସିଡେଣ୍ଟଟା କରେଇଥିଲେ, ଜାଣି ଜାଣି।
ହଁ ନିଖିଲ, ଆରମ୍ଭରୁ ମୁଁ ବି ଅଶୋକ ସହିତ ଏ ପ୍ଲାନ୍ରେ ସାମିଲ ଥିଲି। ତେଣୁ ଶ୍ୟାମା ଯାହା କହୁଛି ପୁରାପୁରି ଠିକ୍ କହୁଛି। ନିଖିଲ ଏ ବଡ଼ ଭାଇଙ୍କୁ କିଡନାପ୍ କରି ତାଙ୍କୁ ମାରିବାର ପ୍ଲାନ୍ କରିଥିଲା। ଯେତେବେଳେ ମୁଁ ତାର ଏ ପ୍ଲାନ୍ରେ ରାଜି ହେଲିନି, ସେତେବେଳେ ମତେ ବି ମାରିକି ଅଚେତ କରିକି ରଖିଥିଲା, ବାନ୍ଧିକି ବହୁତ ଦିନ ରଖିଥିଲା ସେ ମତେ।
ଏସବୁ କ'ଣ ଶୁଣୁଛି ରେ ଅଶୋକ? ଏ ମୋର ତ ଛାତିଟା ଫାଟି ଯାଉଛି। ତୁ ମୋ ପୁଅ ହେଇ ଖୁନ କରିପାରିଲୁ? ଥରକ ପାଇଁ ପରିବାରର ସମ୍ମାନ କଥାଟା ମନେ ପଡ଼ିଲାନି ତୋର?
ନା ବାବା, କିଛି ମନେ ନାହିଁ ମଝିଆ ଭାଇଙ୍କର। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସମ୍ମାନ କିଛି ମନେ ନାହିଁ, କିଛି ନାହିଁ। ଯଦି ସତରେ ମନେ ଥାନ୍ତା ତାହେଲେ ଏ କାମଟା କରିପାରିନଥାନ୍ତେ ମଝିଆ ଭାଇ, କରିପାରିନଥାନ୍ତେ, କେବେ ବି କରିପାରିନଥାନ୍ତେ।
ଖାଲି ଇଏ ନୁହେଁ ବଡ଼ ବାବା, ତାର ଏହି ପ୍ଲାନ୍ ସହିତ ଦିଶା ବି ସାମିଲ ଥିଲା। ଏମାନେ ଦି ଜଣ ମିଶିକି ଆମ ପରିବାରଟାକୁ ପୁରା ଶେଷ କରିଦେବା ପାଇଁ ଚେଷ୍ଟା କରୁଥିଲେ। ନିଖିଲକୁ ପାଗଳ କରି ବଡ଼ ଭାଇଙ୍କୁ ମାରି ସବୁ ସମ୍ପତ୍ତି ନିଜ ନାଁରେ କରିଦେବା ପାଇଁ ଚାହୁଁଥିଲେ ଏମାନେ।
ବାବା, ଆଦି ଠିକ କହୁଛି।
ଅରୁଣ,
ଆଜି ମୋର ଆଉ ଶ୍ୟାମାର, ଆମ ସମସ୍ତଙ୍କର ଯୋଉ ଅବସ୍ଥା ହେଇଛି, ସେଥିପାଇଁ ଅଶୋକ ଆଉ ଦିଶା ଦାୟୀ। ହଁ ବାବା, ମତେ ଅଶୋକ ରିସର୍ଟରୁ କିଡନାପ କରିଥିଲା। ମତେ ଯୋଉଠି ରଖିଥିଲା ସେଠିକି ଗୋଟେ ଦିନ ଆଦି ଆସିଲା, ଆଦିକୁ ମାରି ଅଚେତ କରିଦେଲା। ମୁଁ ଆଉ ଆଦି ସେ ଘର ଭିତରେ ବହୁତ ଦିନ ଅଚେତ ହେଇ ରହିଲୁ। ଦିନେ ମୁଁ ସେଠାରୁ ଖସି ପଳେଇଲି। ତାପରେ ଅଶୋକର ଭଡ଼ାଟିଆ ଗୁଣ୍ଡା ମତେ ଗାଡ଼ିରେ ଧକ୍କା ମାରିଲେ। ସେଦିନ ନିଖିଲ ଆଉ ମାମା ଥିଲେ ବୋଲି ମୁଁ ଭଗବାନଙ୍କ କୃପାରୁ ବଞ୍ଚି ଯାଇଥିଲି। ଆଉ ଆଜି ବି ସେ ଶ୍ରାବଣୀ ଦ୍ୱାରା ହସ୍ପିଟାଲରେ ମତେ ମାରିବାକୁ ଚାହୁଁଥିଲା।
ଶ୍ରାବଣୀ!
ନିଖିଲ, ଭାଗ୍ୟକୁ ତୁ ମାମାକୁ ପଠେଇଥିଲୁ, ମାମା ମତେ ଆଗରୁ ଆଲର୍ଟ କରିଦେଇଥିଲା, ସେଇଥିପାଇଁ ଶ୍ରାବଣୀ ଧରା ପଡ଼ିଗଲା।
ତୁ ମଝିଆ ଭାଇ, ତୁ ଏତେ ବଡ଼ ଶୈତାନ। ତୁ ଆମ ଏଇ ଚୌଧୁରୀ ପରିବାରକୁ ଶେଷ କରିଦେବାକୁ ଚାହୁଁଥିଲୁ, ନିଜ ବଡ଼ ଭାଇକୁ ମାରିଦେବାକୁ ଚାହୁଁଥିଲୁ, ଶ୍ୟାମାଙ୍କୁ ମାରିଦେବାକୁ ଚାହୁଁଥିଲୁ। କଣ ପାଇଁ ମଝିଆ ଭାଇ, କଣ ପାଇଁ? ସମ୍ପତ୍ତି, ତୋର ଏତେ ଲୋଭ। ଛି ମଝିଆ ଭାଇ, ଛି। ଥରୁଟେ ତୁ ମତେ ଆଉ ବାବାଙ୍କୁ କହିପାରିଥାନ୍ତୁ ମଝିଆ ଭାଇ, ତତେ ସବୁ କିଛି ଦେଇ ଦେଇଥାନ୍ତୁ ଆମେ। କହନା ମଝିଆ ଭାଇ, କହନା, ଏଇ ଚୌଧୁରୀ ପରିବାର ତତେ କଣ ନ ଦେଇଛି କହନା? ସମ୍ମାନ, ଟଙ୍କା, ଭଲ ପାଇବା ସବୁ କିଛି ପାଇଛୁ ତୁ। ଆରେ ଆମେ ତତେ ପରିବାର ସବୁଠାରୁ ଭଲ ମଣିଷ ବୋଲି ଭାବୁଥିଲୁ, ଆଉ ତୁ ତୋର ଏଇ ରୂପ। ମୁଁ ଏତେ ଦିନ ଧରି ଶ୍ୟାମାଙ୍କୁ ଖୋଜିବାକୁ ଚେଷ୍ଟା କରି ଚାଲିଥିଲି, ଆଉ ତୁ ତ ସବୁବେଳେ ମତେ ଗୋଟେ କଥା ହିଁ କହି ଚାଲିଥିଲୁ ଯେ ନିଖିଲ, ଶ୍ୟାମାକୁ ଭୁଲି ଯା, ସେ କେବେ ହେଲେ ଫେରି ଆସିବନି। ଏବେ ମୁଁ ବୁଝିପାରୁଛି ମଝିଆ ଭାଇ, ତୁ ତ ସବୁ କିଛି ଜାଣିଥିଲୁ, ଶ୍ୟାମାଙ୍କ ସହିତ କଣ କରିଥିଲୁ ତୁ ଜାଣିଥିଲୁ। ତୁ ଆମ ପିଠିରେ ଛୁରୀ ମାରି ପାରିଲୁ ମଝିଆ ଭାଇ।
ମତେ ଟିକେ ଯିବାକୁ ଦିଅନ୍ତୁ ନା, ପ୍ଲିଜ ପ୍ଲିଜ, ମତେ ଟିକେ ଯିବାକୁ ଦିଅନ୍ତୁ।
ଆଉ ଆଜି ବି ମୋ ପାଖରେ ବସି ଶ୍ୟାମାଙ୍କୁ ଖୁନ କରିବାକୁ ଚେଷ୍ଟା କରୁଥିଲୁ। ଫାଣ୍ଟାଷ୍ଟିକ ମଝିଆ ଭାଇ, ଫାଣ୍ଟାଷ୍ଟିକ। ବାବା, ଆଜି ପର୍ଯ୍ୟନ୍ତ ନା ମୁଁ ବହୁତ କନଫ୍ୟୁଜ ଥିଲି ଯେ ଆମ ଘରର ଡିସ୍କସନ ଶତ୍ରୁମାନେ କେମିତି ଜାଣିପାରୁଛନ୍ତି।